ପେଟ୍ରୋଲ ଦର ବଢ଼ି ଚାଲିଥିବା ବେଳେ ବାଇକ୍ ଚଳାଇବା ଅନେକଙ୍କ ପାଇଁ କଷ୍ଟକର ହେଲାଣି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ପୂର ନୂଆ ଗାଁର ଆଇଟିଆଇ ଛାତ୍ର ଆଶିଷ ବେହେରା ପୁରୁଣା ମୋଟରସାଇକେଲକୁ ଇ ମୋଟରସାଇକେଲରେ ରୂପାନ୍ତରିତ କରିଛନ୍ତି। 3 ଘଣ୍ଟା ବ୍ୟାଟେରୀ ଚାର୍ଜ କଲେ ମାଇଲ ମାଇଲ ଗଡୁଛି ଆଶିଷଙ୍କ ଦ୍ୱାରା ନିର୍ମିତ ଏହି ଇ ମୋଟରସାଇକେଲ।
ଦେଖିବାକୁ ସାଧାରଣ ମୋଟରସାଇକେଲ, ହେଲେ ଭଲ ଭାବେ ଦେଖନ୍ତୁ, ଏ ମୋଟରସାଇକେଲରେ ଇଞ୍ଜିନ୍ ନାହିଁ। ଇଞ୍ଜିନ୍ ଜାଗାରେ ଲାଗିଛି ବ୍ୟାଟେରୀ ବକ୍ସ। ଏଥିରେ ପେଟ୍ରୋଲ ଭରିବାର ବି ଆବଶ୍ୟକତା ନାହିଁ। କେବଳ 3 ଘଣ୍ଟା ଚାର୍ଜ କଲେ ମୋଟରସାଇକେଲ ଗଡ଼ିବ ପାଖାପାଖି 70ରୁ 80 କିଲୋମିଟର। ନିଜର ଦକ୍ଷତା ଓ ଉଦ୍ୟମ ବଳରେ ଗଞ୍ଜାମ ଆସିକା କର୍ପୂର ନୂଆଗାଁର ଆଇଟିଆଇ ଛାତ୍ର ଆଶିଷ କୁମାର ବେହେରା ବନାଇଛନ୍ତି ଏହି ଇ ମୋଟରସାଇକେଲ। କିଛି ଭିନ୍ନ ଏବଂ ଉପଯୋଗୀ ଆବିଷ୍କାର କରିବାର ନିଶା ଆଶିଷକୁ ଦେଇଛି ସଫଳତା। ବଢ଼ି ଚାଲିଥିବା ପେଟ୍ରୋଲ ଦର ଲୋକଙ୍କୁ ଅତିଷ୍ଠ କରୁଥିବା ବେଳେ ଏପରି ଆବିଷ୍କାର ପେଟ୍ରୋଲ ଚିନ୍ତାରୁ ମୁକ୍ତି ଦେବ ବୋଲି ଆଶିଷ ଆଶା ରଖିଛନ୍ତି।
ଦିନକୁ ଦିନ ତ ପେଟ୍ରୋଲର ବୃଦ୍ଧି ପାଇଲାଣି, ତ ମୋର ଗୋଟେ ବିଚାର ଆସିଲା କି ନାଇଁ, ଗୋଟେ ବିନା ପେଟ୍ରୋଲରେ, ବିନା ଆମର ଇନ୍ଧନରେ ଆଉ ବିନା ପଲ୍ୟୁସନ୍ ମୁକ୍ତ ହେଇଥିବ ଗୋଟେ ସୃଷ୍ଟି ଗୋଟେ କରାଯାଉ ବୋଲି। ବିନା ଲାଇସେନ୍ସ, ବିନା ଆର୍ ସି ବହି, ଏସବୁ ତାକୁ ଦରକାର ନାହିଁ କିଛି ବି। ବିନା ହେଲମେଟ୍ରେ ହେଲେ ଆପଣ ଯାଇପାରିବେ।
ନେକ୍ସଟ ଜେନେରେସନ୍ ଇଲେକ୍ଟ୍ରିକ୍ ଜେନେରେସନ୍, ଆଉ ପେଟ୍ରୋଲ ଡିଜେଲ ଉପରେ ଆଉ ଆଶା ନାହିଁ। ତାକୁ ଚିନ୍ତା କରିକି ଡିସେମ୍ବରରୁ ଲାଗିକିରି ବର୍ତ୍ତମାନ ଜୁଲାଇ ମାସରେ 30କୁ ପୁରା କମ୍ପ୍ଲିଟ୍ ହେଲା ପ୍ରୋଜେକ୍ଟ ପୁରା। ଆପଣ ନର୍ମାଲି ସ୍ପିଡ୍ ଯାହା ଦରକାର ମ୍ୟାକ୍ସିମମ୍ ଆର୍ ଟି ଆପ୍ରୁଭ୍ ହେଉଛି 40 କିଲୋମିଟର ଆପଣ ସ୍ପିଡ୍ ନେବେ, ଆକ୍ସିଡେଣ୍ଟ ହେବ। ସେଇ ହିସାବରେ ଲିମିଟ୍ ରଖାହେଇଛି 40 କିଲୋମିଟର per hour speed.
ସବୁବେଳେ କିଛି ଭିନ୍ନ କରିବାର ଇଚ୍ଛା ରଖୁଥିବା ଆଶିଷ ଗୋଟିଏ ପୁରୁଣା ମୋଟରସାଇକେଲକୁ ମୋଡିଫାଏଡ୍ କରି ଇ ବାଇକ୍ର ରୂପ ଦେଇଛନ୍ତି। କିଛି ପୁରୁଣା ବ୍ୟାଟେରୀ ଏବଂ ମୋଟର ଏଥିରେ ବ୍ୟବହାର କରାଯାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ବାସ୍ତବ ରୂପାୟନ କରିଛନ୍ତି ଆଇଟିଆଇ ଛାତ୍ର ଆଶିଷ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ପାରିବ। ତେବେ ଆଶିଷଙ୍କର ଏହି ଇ ମୋଟରସାଇକେଲକୁ ପରୀକ୍ଷା ନିରୀକ୍ଷା କରି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୀକୃତି ମିଳିଲେ ଏପରି ଆବିଷ୍କାର ସମସ୍ତଙ୍କ କାମରେ ଲାଗିପାରିବ ବୋଲି ଆଇଟିଆଇ ଛାତ୍ର ଓ ଶିକ୍ଷକମାନେ ମତ ଦେଇଛନ୍ତି।
ସିନିୟର ଭାଇ ଜଣେ ଯେଉଁ ଇ ବାଇକ୍ ମାନେ ପେଟ୍ରୋଲ ଦର ଦିନକୁ ଦିନ ଯେମିତି ବଢ଼ିବାରେ ଲାଗିଛି, ଏଗୁଡ଼ାକ ମାନେ ସମସ୍ତଙ୍କ ପାଇଁ ଉପଯୁକ୍ତ ନୁହଁ। ତ ସେଥିପାଇଁ ଇ ବାଇକ୍ଟା ଯେଉଁ ହେଇଛି, ବ୍ୟାଟେରୀ ଦ୍ୱାରା ଚାଲିଛି, ସେଥିପାଇଁ ମାନେ ସବୁ ବର୍ଗର ଲୋକ ଏହାକୁ ନିଶ୍ଚିତ ଭାବେ ଚଲେଇ ପାରିବେ।
ପେଟ୍ରୋଲ ଦର ଦିନକୁ ଦିନ ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, ତା ପାଇଁ ଏଇ ଯେଉଁ ଇ ବାଇକ୍ଟା ବହୁତ ସାହାଯ୍ୟ କରିବ। ଆଉ ସିଏ ଯେଉଁ ନିଜେ ଆଇଡ଼ିଆ ପ୍ରୟୋଗ କରିକିରି ମୋଟର ଆଣ୍ଡ ବ୍ୟାଟେରୀ କନେକ୍ସନ୍ କରିକି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା କି ଯୁବପିଢ଼ିକି ମଧ୍ୟ ବହୁତ ଆର ଜ୍ଞାନ କୌଶଳ ଦେଇପାରିବ।
ଆଶିଷଙ୍କ ଆବିଷ୍କାରକୁ ସ୍ୱୀକୃତି ଓ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଇନ୍ଧନ ଦର ବୃଦ୍ଧି ଓ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ତାଙ୍କର ଇ ମୋଟରସାଇକେଲ ଉତ୍ତମ ବିକଳ୍ପ ହୋଇପାରିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।